ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି କମେଣ୍ଟ ଆକ୍ଚୁଆଲି ମୁଁ ଏଠି ନେଇଛି, ସେ ଦୁଇଟି କମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଦୁଇଟି କ୍ୱେଶ୍ଚନ୍ ପଚରାଯାଇଛି, ଆଉ ଜଣେ ବ୍ୟକ୍ତି କେମିତି ଟାଇପ୍ର କ୍ୱେଶ୍ଚନ୍ ପଚାରିଛନ୍ତି ତାକୁ ବି ମଧ୍ୟ ଦେଖେଇବି। ଆପଣ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ଜାଣିପାରିବେ। ପ୍ରଥମ କମେଣ୍ଟଟି ହେଉଛି, ଦେଖନ୍ତୁ, ଲୋକମାନଙ୍କର ନାଁ ଆମେ ଏଠି ଡିସକ୍ଲୋଜ୍ କରିବା ନାହିଁ ଡ୍ୟୁ ଟୁ ସିକ୍ୟୁରିଟି ରିଜନ୍। ଯେଉଁମାନେ କମେଣ୍ଟରେ ଯାଇକି ଦେଖିପାରିବେ, that's okay, no problem. So ଦେଖନ୍ତୁ, ଏଠି ପ୍ରଥମ କମେଣ୍ଟରେ ପ୍ରଶ୍ନ ପଚରାଯାଇଛି, ପେମେଣ୍ଟ ଆକାଉଣ୍ଟକୁ ଆସିନି, ଭିଡ଼ିଓ କର, ସୁଭଦ୍ରା ଷ୍ଟାଟସ୍ ସକ୍ସେସଫୁଲ୍ ଅଛି। ପ୍ରଥମ କଥା ତ ମୁଁ କହିବି, ଏହି ଯେଉଁ କମେଣ୍ଟରୁ ଆପଣ କ'ଣ ବୁଝିଲେ ମୋତେ କୁହନ୍ତୁ। ମୁଁ ପ୍ରଥମେ ଲେଖା ହେଇଛି, ପେମେଣ୍ଟ ଆକାଉଣ୍ଟକୁ ଆସିନି, ଭିଡ଼ିଓ କର, ସୁଭଦ୍ରା ଷ୍ଟାଟସ୍ ସକ୍ସେସଫୁଲ୍ ଅଛି। ସୁଭଦ୍ରା ଷ୍ଟାଟସ୍ ସକ୍ସେସ୍ ଅଛି, ଆପଣ ଡିଟେଲ୍ସ ଦେଖିବେ ଯେ ଯଦି ଦେଖନ୍ତୁ, ଏଠି ଦୁଇଟା ଅର୍ଥ ଆସୁଛି ଏ ଭିଡ଼ିଓରେ। ଆପଣଙ୍କର ଷ୍ଟାଟସ୍ ସକ୍ସେସ୍ ଅଛି ମିନ୍ସ ସେ KYC status success ଥାଇପାରୁ କିମ୍ବା ପେମେଣ୍ଟ ସକ୍ସେସ୍ ଷ୍ଟାଟସ୍ ସକ୍ସେସ୍ ଥାଇପାରୁ, ଦୁଇଟା ଇସ୍ୟୁ ହେଇପାରେ। ସୋ ଯଦି KYC status success ଅଛି, ଆପଣଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ପରେ ପଇସା ମିଳିବ। ଯଦି ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଇଯାଇଛି, ପେମେଣ୍ଟ ଡିସବର୍ସଡ ବୋଲି ଆସୁଛି, ତାହେଲେ that is secondary thing. ଆପଣ ସେଠି କଷ୍ଟମର କେୟାରକୁ ଯୋଗାଯୋଗ କରିବେ, 14678କୁ, 14678କୁ କଲ୍ କରିବେ ଏବଂ ଆପଣ ସେଠି ଆପଣଙ୍କର ପ୍ରୋବ୍ଲେମ୍ ଦର୍ଶାଇବେ। ଏବଂ ତାହା ସହିତ ତାହା ପୂର୍ବରୁ ଆପଣ କ'ଣ କରିବେ? ଆପଣ ମାଇ ଆଧାରରେ ଲଗ୍ଇନ୍ କରିକି ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରନ୍ତୁ। ସେଇ ବ୍ୟାଙ୍କରେ ଯାଇକି ଚେକ୍ କରିବେ ସେ ବ୍ୟାଙ୍କକୁ ପଇସା ଆସିଛି କି ନାହିଁ। ଯଦି ସେ ବ୍ୟାଙ୍କରେ KYC ବଗେରା ନଥିବ, ତାହେଲେ KYC କରିବେ, ସେ ବ୍ୟାଙ୍କକୁ ଯିବାକୁ ପଡ଼ିବ, ସେ ବ୍ୟାଙ୍କରେ ଆପଣଙ୍କୁ ଡିଟେଲ୍ସ ବୁଝିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣ ଆଉ ଗୋଟିଏ ଜିନିଷ ବି କରିପାରିବେ, ଆପଣଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି ସବୁ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ, ତାପରେ ଆପଣ ଅଭିଯୋଗ କରିବେ। ଯଦି ଅଭିଯୋଗ 14678ରେ ଗ୍ରହଣ ନ କରାଯାଏ କିମ୍ବା କୌଣସି ସେମାନେ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରି ନ ପାରନ୍ତି, ତାହେଲେ ଆପଣ କ'ଣ କରିବେ? ସୁଭଦ୍ରା ୱେବସାଇଟ୍ରେ ଗ୍ରିଭାନ୍ସ ପୋର୍ଟାଲକୁ ଯିବେ, ଗ୍ରିଭାନ୍ସ ଅଭିଯୋଗ ପୋର୍ଟାଲକୁ ଯିବେ, ସେଠି ଆପଣଙ୍କର ଅଭିଯୋଗ ଲେଖି ଜଣାନ୍ତୁ, ସାର୍ ମୋର ଷ୍ଟାଟସ୍ ଏଇଆ ଅଛି କିନ୍ତୁ ମୁଁ ଟଙ୍କା ପାଇନାହିଁ। ଇଂଲିଶରେ ସେଠି ଲେଖିବା ପାଇଁ ପଡ଼ିବ। Then you have to write something there. କ'ଣ ଲେଖିବେ? Sir, my payment status is success and it's showing so and so bank, ଯେଉଁ ବ୍ୟାଙ୍କ ନାଁ ଥିବ ସେ ବ୍ୟାଙ୍କ ନାଁଟି ମେନସନ୍ କରିବେ, but I have not received money in my bank account, so please do the needful and for which we will thankful to you. ଠିକ୍ ଅଛି, ଇଜିଲି ଆପଣ ଗୋଟେ ଛୋଟିଆ ଜିନିଷ ଲେଖିଦେଇପାରିବେ, ଦେନ୍ ସବମିଟ୍ କରନ୍ତୁ। ଯଦି ଆପଣଙ୍କର ରିଏଲି କିଛି ମିଷ୍ଟେକ୍ ହେଇଥିବ ସେମାନଙ୍କ ତରଫରୁ, ତାହେଲେ ନିଶ୍ଚିତ ସର୍ଟ ଆଉଟ୍ କରାଯିବ। ତା ପୂର୍ବରୁ KYC କରିବା ଦାୟିତ୍ୱ ଆପଣଙ୍କର, ଆଧାର ସିଡ଼ିଂ କରିବା ଦାୟିତ୍ୱ ଆପଣଙ୍କର। ଆଉ ଗୋଟିଏ କ୍ୱେଶ୍ଚନ୍ ମୁଁ ଏଠି ଦେଖେଇବି ଦର୍ଶକ ବନ୍ଧୁ, ଦେଖନ୍ତୁ, ନା ଆମେ ଡିସକ୍ଲୋଜ୍ କରିବା ନାହିଁ। ଭାଇ, ଏତେ ଫାଲତୁ ଭିଡ଼ିଓ ଆଉ ବନାନି, ସରକାରଙ୍କୁ ତୁମେ ଟିକେ ପଚାର, ଯେଉଁ ଭଉଣୀମାନେ ନୂଆ ମ୍ୟାରେଜ୍ କରି ବାପଘରୁ ରାସନ କାର୍ଡ଼ରୁ ନାଁ କାଟି ଶ୍ୱଶୁର ଘରେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ସୁଭଦ୍ରା କେମିତି ପାଇବେ? କାରଣ ରାସନ କାର୍ଡ଼ ନଥିଲେ ପଇସା ମିଳୁନି, ଆଉ ନୂଆ ସରକାରରେ ନୂଆ ରାସନ କାର୍ଡ଼ ମିଳୁନି। ସୋ ଆପଣ ଏଇଠି ରିକ୍ୱେଷ୍ଟ କରିବି ସେ ଭାଇ ଜଣଙ୍କୁ, ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଦେଖୁଥାନ୍ତେ ମୁଁ କହୁଛି, ତାହେଲେ ଏଭଳିଆ ପ୍ରଶ୍ନ ଆପଣ ପଚାରିନଥାନ୍ତେ। ସୁଭଦ୍ରା ରିଲେଟେଡ଼ ଯେକୌଣସି ଅପଡ଼େଟ୍ ଆସୁଛି, ମୁଁ ତୁରନ୍ତ ତାକୁ ଆପଣଙ୍କ ସହିତ ସେୟାର କରୁଛି। ଏଇ 2-3 ଦିନ ତଳେ ଗୋଟିଏ ଅପଡ଼େଟ୍ ଆସିଥିଲା ଯେ ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁ ବ୍ୟାରିୟରଟି ଥିଲା ଆଧାର କାର୍ଡ଼କୁ, ସରି, ରାସନ କାର୍ଡ଼କୁ ନେଇ, ସେ ରାସନ କାର୍ଡ଼ଟି କ୍ୟାବିନେଟ୍ ବୈଠକରେ କ୍ୟାନସଲ୍ କରିଦିଆଯାଇଛି, ଯେ ସେ ବ୍ୟାରିୟରଟିକୁ କ୍ୟାନସଲ୍ କରିଦିଆଯାଇଛି, ସେଇଟା ଯେଉଁ ମ୍ୟାଣ୍ଡେଟ୍ କରାଯାଇଥିଲା ସେଟାକୁ କ୍ୟାନସଲ୍ କରିଦିଆଗଲାଣି। ସୋ ଏବେ ନନ୍ ଆଧାର ନନ୍ ରାସନ କାର୍ଡ଼ ବାଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବି ସୁଭଦ୍ରା ଟଙ୍କା ପାଇବେ। ଗୋଟିଏ ଆପଣ ଉତ୍ତର ପାଇଗଲେ। ସୋ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ସେଟା ଗୋଟେ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି, ଆପଣ ନିଶ୍ଚିତ ପାଇବେ। ଜାନୁଆରୀ ଫାଷ୍ଟ ପୂର୍ବରୁ, ଫେବୃଆରୀ ଏଣ୍ଡ ପୂର୍ବରୁ ଆପଣଙ୍କୁ ନିଶ୍ଚିତ କ୍ଲିୟର କରାଯିବ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୁଅନ୍ତି। ଠିକ୍ ଅଛି, ଆପଣ କ୍ଲିୟର ହେଲେ। ଆଉ ଗୋଟିଏ କଥା, ରାସନ କାର୍ଡ଼ ଯଦି ଆପଣ ଆବେଦନ କରିନାହାନ୍ତି ତାହେଲେ ଜଲ୍ଦି କରନ୍ତୁ। ଆପଣ ମୋର ଭିଡ଼ିଓ ଜମା ଦେଖୁନାହାନ୍ତି ଆକ୍ଚୁଆଲି, ଏଇଟା ହେଉଛି କ୍ଲିୟର କଥା। କେବଳ କ୍ୱେଶ୍ଚନ୍ ପଚାରୁଛନ୍ତି, ଭିଡ଼ିଓ ଦେଖିବାର ନାମ ନିଶାନ ନାହିଁ। ଭିଡ଼ିଓ ପୁରା ଦେଖିଲେ ସେଥିରେ ଆମେ କିଛି ନା କିଛି ଇନଫର୍ମେସନ୍ କେଉଁଠି ନା କିଛି ସ୍କିପ୍ କରିଦେଲେ ପାସ୍ କରିଯାଉଥିବ। ସୋ ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5ରୁ 10 ମିନିଟ୍ ଭିଡ଼ିଓଟି ଆପଣ ଦେଖିପାରିବେନି, କିନ୍ତୁ ରିଲ୍, କମେଡ଼ି ରିଲ୍ ହଉ, ଗୀତ ହଉ, ରିଲ୍ ହଉ, ଯାହା ହଉ, ସ୍କ୍ରୋଲ୍ କରି ଚାଲିଥିବେ। ଯେଉଁଠି ଇନଫର୍ମେସନ୍ ଦିଆଯାଉଛି, ପ୍ଲିଜ୍ ସେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ନୂଆ ଜିନିଷ ତ ଜାଣିବା ପାଇଁ ପାଇବେ।
ଠିକ୍ ଅଛି, ଗୋଟିଏ କଥା ହେଲା ସେଇଆ। ସେକେଣ୍ଡ କଥା ହେଉଛି ରାସନ କାର୍ଡ଼କୁ ନେଇ ଅପଡେଟ୍ ଭିଡ଼ିଓ ବି ମୁଁ କରିଦେଇଛି ଯେ ରାସନ କାର୍ଡ଼ ଏଇ ନଭେମ୍ବର ମାସରେ ନୂଆ ରାସନ କାର୍ଡ଼ ଇସ୍ୟୁ ହେବା ପାଇଁ ଯାଉଛି, ଯେଉଁଠି 10 ଲକ୍ଷ ଅଲରେଡ଼ି ଆବେଦନ କରିସାରିଲେଣି। ଯଦି ଆପଣ ଆବେଦନ କରିନାହାନ୍ତି, ଦେଖନ୍ତୁ, ଯଦି ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ଏଠି ଆପଣଙ୍କୁ କହିବି ଅନଲାଇନ୍ ଆବେଦନର ଷ୍ଟାଟସ୍। ମୁଁ ମୋ ନିଜ କଥା କହିବି, 2019 ମସିହାରୁ ମୁଁ ଅନଲାଇନ୍ ଆବେଦନ କରିଥିଲି, ଏପର୍ଯ୍ୟନ୍ତ ପ୍ରୋସେସିଂରେ ଅଛି। ସୋ ମୁଁ ବାଧ୍ୟ ହେଇକି ଫିଜିକାଲ୍ ଡକୁମେଣ୍ଟ ବ୍ଲକରେ ଦେଲି, ଯାହାଦ୍ୱାରା କି ଏଥର ଚାନ୍ସ ଅଛି ମୋର ରାସନ କାର୍ଡ଼ ହେଇଯିବାର। ସୋ ସେଇଭଳି ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଅନଲାଇନ୍ ଆବେଦନ କରିକି ଘରେ ବସିଯାଇଛନ୍ତି, ତାହେଲେ ହୁଏତ ଆପଣଙ୍କର ନ ହେଇପାରେ। ଆପଣ ବ୍ୟାଙ୍କକୁ, ସରି, ବ୍ଲକକୁ ଯିବାକୁ ପଡ଼ିବ। ଆପଣ ବ୍ଲକକୁ ଯାଆନ୍ତୁ, ସେଠି ଏମ୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଡାଇରେକ୍ଟ ଇଣ୍ଟରାକ୍ଟ କରନ୍ତୁ, କ'ଣ ଆପଣଙ୍କର ପ୍ରୋବ୍ଲେମ୍, ଯଦି ହେଇପାରିବ ସେମାନେ କରାଇଦେବେ। ସୋ ଏଥର ଟାର୍ଗେଟ୍ ଆସୁଛି 20 ଲକ୍ଷ, ପାଖାପାଖି 20 ଲକ୍ଷ ରାସନ କାର୍ଡ଼, ଭୂତ ରାସନ କାର୍ଡ଼ ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କଟାଯିବ, 10 ଲକ୍ଷ ସାମିଲ କରାଯିବ। ଏ କଥା ବି କୃଷ୍ଣଚନ୍ଦ୍ର ପାତ୍ର, ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି। ସୋ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣ ଅପଡ଼େଟ୍ ରୁହନ୍ତୁ, ଭିଡ଼ିଓ ଦେଖି ଜାଣନ୍ତୁ ଯେ କ'ଣ ଇନଫର୍ମେସନ୍ ଆସୁଛି, ନ୍ୟୁଜ୍ କ'ଣ ଆସୁଛି। ଆପଣଙ୍କ ଜାଣିବା କଥା ଆମେ ସେୟାର କରୁଛୁ, କିନ୍ତୁ ଆପଣ ଭିଡ଼ିଓ ଦେଖୁନାହାନ୍ତି, ମଝିରୁ ସ୍କିପ୍ କରିଦେଉଛନ୍ତି। କ'ଣ କହୁଛି ଏ, ଫାଲତୁ କଥା କହୁଛି, ଇଏ କହୁଛି, ସେ କହୁଛି, ଆମେ ସ୍କିପ୍ କରିଦେଉଛନ୍ତି। ସୋ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, କିଛି ନା କିଛି ଇନଫର୍ମେସନ୍ ସେଠି ପାଇବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ପର୍ଟିକୁଲାରଲି ଏଇ ଦୁଇଟି ଟପିକ୍ ଉପରେ ମୋର କିଛି କହିବାର ଥିଲା, ସୋ ଏଇଥିପାଇଁ କହିଲି। ସୋ ଅନ୍ୟ ଗୁଡ଼ା ମାଇନର ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସେଇ ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି, କିନ୍ତୁ ସେଇ କ୍ୱେଶ୍ଚନ୍ ସେମାନେ ବାରମ୍ବାର ପଚାରୁଛନ୍ତି। ସୋ ଯଦି ଆପଣ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ କ୍ୱେଶ୍ଚନ୍ ପଚାରୁଛନ୍ତି, ସୋ ଆପଣ ଚ୍ୟାନେଲକୁ ଯାଆନ୍ତୁ, ସେ ରିଲେଟେଡ଼ ଭିଡ଼ିଓ ଯଦି ଅଛି ତାହେଲେ ସେଠି ଦେଖନ୍ତୁ, ଦେଖିଲା ପରେ କ୍ୱେଶ୍ଚନ୍ ପଚାରନ୍ତୁ। ଯଦି ନୂଆ ଟପିକ୍ ହେଇଥିବ, ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି, ତାର ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା କମେଣ୍ଟରେ ରିପ୍ଲାଏ ମାଧ୍ୟମରେ। ସୋ ହୋପ୍ ଏଠି ଆପଣ କ୍ଲିୟର ହେଲେ ଦର୍ଶକ ବନ୍ଧୁ। ଏବଂ ଏଇଭଳି କମେଣ୍ଟ କରିବା, ପ୍ରଥମ କମେଣ୍ଟଟି ଠିକ୍ ଅଛି, ବୁଝି ହେଲା ନାହିଁ, କିନ୍ତୁ ସେମାନେ ଭଲ ଲାଙ୍ଗୁଏଜ୍ ଭଲ ବ୍ୟବହାର କରୁଛନ୍ତି। ସୋ ସେମାନେ ନେକ୍ସଟ କମେଣ୍ଟରେ ଯେଉଁ ଫାଲତୁ ଭିଡ଼ିଓ ବନେଇବା, ଆମେ ଯଦି ଫାଲତୁ ଭିଡ଼ିଓ ବନାଉଛୁ, ଦେନ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସୋ ହୋପ୍ ଏଠି ଆପଣ ବୁଝିପାରିଲେ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।